ଶ୍ରୀ ଶ୍ରୀ ସ୍ୱପ୍ନେଶ୍ଵର ବାବାଙ୍କର ମନ୍ଦିର ପରିସରରେ ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣ ପଠନ କାର୍ଯ୍ୟକ୍ରମ। ଆଜି ବୀରମହାରାଜପୁର ବ୍ଲକ ଖଣ୍ଡହତା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନାରୀ ବେର୍ଣ୍ଣି ଶ୍ରୀ ଶ୍ରୀ ସ୍ୱପ୍ନେଶ୍ଵର ବାବାଙ୍କର ମନ୍ଦିର ପରିସରରେ ଚାରି ଗ୍ରନ୍ଥ ଏବଂ ଅଷ୍ଟାଦଶ ପୁରାଣ ପଠନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ ବ୍ରାହ୍ମଣ ଯୋଗଦାନ କରିବା ସହିତ ପାରାୟଣ ପଠନ କରିଥିଲେ। ପୂଜା କାର୍ଯ୍ୟରେ ପଣ୍ଡିତ ଶ୍ରୀଯୁକ୍ତ ବଳରାମ ପଣ୍ଡା ସହଯୋଗ କରିଥିଲେ। ପୂଜା କାର୍ଯ୍ୟରେ କର୍ତ୍ତା ହିସାବରେ ସୁରେନ୍ଦ୍ର କୁମାର ତ୍ରିପାଠୀ ଓ ତାଙ୍କ ଧର୍ମପତ୍ନୀ, ସନ୍ତୋଷ କୁମାର ରଥ ଏବଂ ତାଙ୍କର ଧର୍ମପତ୍ନୀ, ମୁଖସ ପ୍ରଧାନ ଓ ତାଙ୍କର ଧର୍ମପତ୍ନୀ ତିନୋଟି ପୂଜା ସ୍ଥାନରେ ତିନି ଜଣ କାର୍ଯ୍ୟକର୍ତ୍ତା ରହି କାର୍ଯ୍ୟ ସମାପନ କରିଥିଲେ। ତା ସାଙ୍ଗକୁ ହଜାର ହଜାର ଶ୍ରଦ୍ଧାଳୁ ପୁରାଣ ପାଠ ଶ୍ରବଣ କରିବା ସଙ୍ଗେ ସଙ୍ଗେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ଵର ବାବାଙ୍କର ଦର୍ଶନ କରିଥିଲେ। ବ୍ରାହ୍ମଣମାନଙ୍କ ପାଇଁ ଅନ୍ନପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରିବା ସହିତ ହଜାର ହଜାର ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥିବାର ଦେଖିବାକୁ ମିଳିଥିଲା। ବୀରମହାରାଜପୁରରୁ ସୀତାକାନ୍ତ ପଣ୍ଡାଙ୍କ ରିପୋର୍ଟ, ଆଗାମୀ ଟିଭି।